ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖୁନ୍, ଆଜି ଆମେ ବନାମା ଆଲୁ ପାଲକ୍। ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ ଆଲୁ ନେଇଛେଁ, ଏଇଟା ସିଝେଇ ନେଇଛେଁ ମୁଇଁ ଆଗରୁ ଟିକେ। ଦେଖୁନ୍, ପିଆଜ, ଅଦା, ଲେସୁନ, ଟମାଟର, ହଳଦୀ, ନୁନ୍, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ କଞ୍ଚା ମିର୍ଚା ବି ନିଆ ହେଇଛେ। ଦେଖୁନ୍, ତେଲରେ ନେମା ରିଫାଇନ୍ ଅଏଲ୍। ଆଉ ଏଇଟା ପାଲଙ୍ଗ ଶାଗ, ସେଇଟାକେ ଆମେ ଧୋଇକି ଅଦା, ଲେସୁନ ଆଉ କଞ୍ଚା ମିର୍ଚା ଆଉ ପାଲଙ୍ଗ ଶାଗକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆନି ଆସିଛେଁ। ଦେଖୁନ୍, ଏଇଟା ପୁରା ଏନ୍ତା ପେଷ୍ଟ କରିଦେମା। ତାପରେ ନେଇଯିମା ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଏ ଜାଗାରେ ଆମେ 2 ଚାମଚ ଭଳିଆ ତେଲ ଦେଇଦେମା। ତେଲ ଗରମ ହେଲା ପରେ ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ ଆଲୁ ନେଇଛେଁ। ଆପଣମାନେ ବଡ଼ ଆଲୁ ନେଇକି ବି ସେଇଟା କାଟି କରି ବି କରିପାରିବେ। ଏଇଟା ଛୋଟ ଆଲୁ ନେଇଛେଁ ମୁଇଁ। ଟିକେ ହଳଦୀ ଦେଇଦେମା। ଏଇଟାକେ ଜଷ୍ଟ ତାର ଗୋଟେ ଆଲୁର ନା ଗୋଟେ ଉପରେ ନା ତାର କଲର୍ଟା ଚେଞ୍ଜ ହେବା, ତାର ପୁରା ଗୋଟେ ସ୍କିନ୍ ଭଳିଆ ହେଇଯିବା। ଦେଖୁନ୍, ହେନ୍ତା ହେବାର୍ ତକ୍ ଆମେ ଆଲୁକେ ଏଇଟା ଭାଜମା। ଦେଖୁନ୍, ହେଇ ଆସିଲାନ, ଆପଣମାନେ ଦେଖିକି ଜାଣିପାରୁଥିବେ ତାର ଗୋଟେ ଆଲୁରେ ଗୋଟେ ପରତ ହେଲା ଭଳିଆ, ତାର ସ୍କିନ୍ ଭଳିଆ ଗୋଟେ ହେଇଗଲାନ। ଦେଖୁନ୍, ଏତ୍କିରେ ଆମେ କାଢ଼ିଦେମା ଏଇଟା। ସେଇ ତେଲରେ ଆମେ ଏବେ ସେମ୍ କଢ଼େଇରେ ସେଇ ତେଲରେ ଗୋଟେ ପିଆଜ ପକେଇଦେମା ଆମେ, ଆଉ ଆମକୁ ତେଲ ନେବାର୍ କି ନା ପଡ଼େ। ପିଆଜଟା ଟିକେ ଭାଜି ହେବାର୍କେ ଦେମା। ପିଆଜଟା ଭାଜି ହେଇ ଆସିଲାନ, ଏବେ ଆମେ ପକେଇଦେମା ଏ ଜାଗାରେ ଅଧା ଚାମଚ ହଳଦୀ ଆଉ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଟମାଟର। ଏଇଟାକେ ଆମେ ମିଶେଇକି ପାତଲଘଣ୍ଟାକେ ଟମାଟରକେ ସଫ୍ଟ ହେବାର୍କେ ଦେମା। ଟମାଟରକେ କଭର କରିକି ରଖିଦେମା, ଯେନ୍ଥିରେ କି ଟମାଟରଟା ସଫ୍ଟ ହେଇଯିବା। ଦେଖୁନ୍, 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ଆମେ ଏଇଟାକେ ଦେଖମା ତ ଦେଖୁନ୍, ଟମାଟର ବି ସଫ୍ଟ ହେଇଗଲାନ, କଲର୍ ବି ବହୁତ ବଢ଼ିଆ ଲାଗୁଛେ। ଏବେ ନା ଆମେ ଏଥିରେ ପକେଇଦେମା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଲକ୍। ଦେଖୁନ୍, ଏଇଟା ଏବେ ଆମେ ପକେଇଦେମା ଏଥିରେ। ଏଇଟା ପକେଇକି ଆମେ ଏଇଟାକେ ଭଲସେ ମିକ୍ସ କରିଦେମା। ଏଇଟା ହେବାର୍କେ ଦେମା ଆମେ। ଏବେ ଆମେ କଭର ଲଗେଇକି ଛାଡ଼ିଦେମା। ଦେଖ, କଭର ଲଗାଲା ପରେ ଦେଖୁନ୍, ତାର କଲର୍ଟା ଚେଞ୍ଜ ହେଇଗଲାନ। ଏଇଟା ଆମେ ଏଇଟାକେ ଆଉ ଟିକେ ହେବାର୍କେ ଦେମା। ଏବେ ନା କଭର ଆଉ ଟିକେ ଲଗେଇଦେମା। କଭର ଲଗେଇକି ଦେଖୁନ୍, ମୁଇଁ ଆଗରୁ କଭର ଲଗେଇ ଦେଇଥିଲି ତ ଏବେ ନା ଦେଖୁନ୍, ତାର କଲର୍ଟା ପୁରା ଚେଞ୍ଜ ହେଇଗଲାନ। ଏବେ ପାଲଙ୍ଗଟା ଆମର୍ ହେଇ ଆସିଲାନ। ଦେଖୁନ୍, ଏବେ ପକେଇଦେମା ଆମେ ଏଇଟା ଗରମ ମସଲା। ମୁଇଁ 1.5 ଚାମଚ ଭଳିଆ ପକେଇଦେମା। ଆପଣମାନେ କେତେ ବନଉଛନ୍ ସେ ଅନୁସାରେ କମ୍ ବେଶୀ ବି କରିପାରବେ। ଏବେ ନା ଆମେ ଏଥିରେ ପକେଇଦେମା ଆଲୁ। ଆଲୁକେ ପକେଇକି ଏଇଟା ମିକ୍ସ କରିଦେମା। ଦେଖୁନ୍, ଆଲୁ ଦେଇକି ଆମେ ଭଲସେ ଏଇଟାକେ ମିକ୍ସ କର୍ମା। ଏବେ ପକେଇଦେମା ଆମେ ଏ ଜାଗାରେ ନୁନ୍। ନୁନ୍ଟା ଆପଣମାନେ ସ୍ୱାଦ ଅନୁସାରେ ହିଁ ନେବେ। ତ ଦେଖୁନ୍, ନୁନ୍ ପକେଇକି ଦେଖୁନ୍, ଆଳୁ ଦେଇକି ଆମେ ଏବେ ମିକ୍ସ କରିକି ଏଇଟା 2 ମିନିଟ୍ ହେଇଗଲା। ଏବେ ନା ଆମେ ଏଇ ସେ ଯେନ୍ ଗ୍ରାଇଣ୍ଡରରେ ଆମେ ଜାର୍ରେ ପାଲଙ୍ଗକେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଥିରେ ମୁଇଁ ଅଧା କପ୍ ଭଳିଆ ପାନି ନେଇକି ଦେଇଦେଲି। ଦେଖୁନ୍, ଏବେ ଏଇଟାକେ ଆମେ କଭର୍ କରିକି 2 ମିନିଟ୍ ଛାଡ଼ିଦେମା। ଏଇଟା ହେନ୍ତି ବି ହେଇଗଲାନ, ଆଉ ବେଶୀ ଟାଇମ୍ ନାଇଁ ଲାଗେ। 2 ମିନିଟ୍ ହେଇଗଲା ପରେ ଏଟାକେ ଟିକେ ଦେଖମା। ଦେଖୁନ୍, ହେଇଗଲାନ ଏବେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ଲାଗୁଛେ। ଆପଣମାନେ ଥରେ ଏଇଟା ବନେଇକି ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ରୁଟି, ଭାତ, ଆପଣମାନେ ଯେନ୍ଥିରେ ପସନ୍ଦ କରିବେ ସେଥିରେ ଖାଇପାରିବେ। ରେଡ଼ି ହେଇଗଲା ଆମର୍ ଆଳୁ ପାଲକ୍। ଦେଖୁନ୍, ଏଇଟା ଆଉ ଟିକେ ମୁଇଁ ତାର ଟିକେ ଟିକେ ପାନି ଅଂଶ ଥିଲା ନା, ଆଉ ଟିକେ ଏଇଟା ଢକ୍କନ ଲଗେଇକି କରିଦେଲି, ଯେନ୍ଥିରେ କି ଦେଖୁନ୍, ଏଟା ପୁରା ଶୁଖା ଶୁଖା ହେଇଗଲା। ଆପଣମାନେ ଯଦି ଚାହିଁବେ ଆଉ ଟିକେ ଗ୍ରେଭି ଗ୍ରେଭି ଭଳିଆ ବି କରିପାରିବେ। ମୁଁ ଏତ୍କିରେ ହିଁ ଗ୍ୟାସଟା ବନ୍ଦ କରିଦେଲି। ଦେଖୁନ୍, ଏବେ ଆସିଲା ପ୍ଲେଟିଂର ଟାଇମ୍। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ ବି। ଆପଣମାନେ ଥରେ ବନଉନ୍, କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗ୍ବା ନା ଭିଡ଼ିଓଟା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।